ସରସ୍ବତୀ ପୂଜାରେ ହଠାତ୍ ଆମେ କୁଆଡେ ବାହାରିଲୁ? ସୋ ହେ ଗାଇସ୍, ଆଜି ସକାଳୁ ଉଠିକି ମାମା ଜଲ୍ଦି ଜଲ୍ଦି ମାଙ୍କର ପୂଜା ସାରି ଦେଇଛନ୍ତି ଆଉ ତା ଭିତରେ ମୁଁ ଗାଧେଇକି ବି ପଳେଇ ଆସୁଛି। ଆଉ ଏପଟେ ମୋ ଦିଦି ଗାଧେଇକି ରେଡି ହେଇକି ତାର ଫଟୋ ଉଠେଇବା ଷ୍ଟାର୍ଟ କରୁଛି, କିନ୍ତୁ ମୁଁ ଏପଟେ କହୁଛି ମୁଁ ଖାଲି ଟିକେ ରେଡି ହେଇକି ଆସୁଛି। ଆଉ ଇଏ ଯେତିକି ସୁନ୍ଦର ଦେଖାଯାଉଛି, ଏଟା ସେତିକି ସତରେ ନୁହଁ, ଏଟା ରିଙ୍ଗ ଲାଇଟ୍ ଲାଗିଛି ଗାଇସ୍। ତା ଭିତରେ ମୁଁ ପୁରା ରେଡି ହେଇଯାଇଥିଲି ଆଉ ମୁଁ ମୋର ଏଠି ମୋ ମେହେନ୍ଦି ଦେଖାଉଥିଲି କେତେ ସୁନ୍ଦର ପାଚିଛି ବୋଲି, ବହୁତ ସୁନ୍ଦର ପାଚିଥିଲା। ତାପରେ ବାବୁନୁକୁ ଟିକେ ଗେଲ କରିଦେଲି, ସିଏ ବି ଆପଣମାନଙ୍କୁ ହାଏ କହୁଛି। ଆଉ ଏଠି ଆମେ ଦି ଭଉଣୀ ଆଉଟଫିଟ୍ ଚେକ୍ କରୁଥିଲୁ, ଆମ ଦି ଜଣଙ୍କର ସେମ୍ ସେମ୍ ଥିଲା ବୋଲି। ସେତେବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ଆମକୁ ପୁଷ୍ପାଞ୍ଜଳି ପାଇଁ ବି ଡାକିଲେ, ତ ସେଥିପାଇଁ ଆମେ ପୁଷ୍ପାଞ୍ଜଳି ଦେବାକୁ ପଳେଇ ଗଲୁ। ଆଉ ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, ମାଙ୍କ ଦର୍ଶନ କଲୁ। ଆଉ ଏପଟେ ମୋ ମାମାଙ୍କୁ ଦେଖ, ଆଉ ସେଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଥିଲା, ସେଥିପାଇଁ ଆମେ କିଛି ଭିଡିଓ ଫଟୋ ନେଇଗଲୁ। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷଟା ବହୁତ ସୁନ୍ଦର ଡେକୋରେସନ ହେଇଥିଲା। ତାପରେ ପ୍ରସାଦ ନେଇକି ଘରକୁ ଆସିଲୁ। ତାପରେ ଆମେ ବାହାରି ଯାଇଥିଲୁ ମାମୁଁ ଘରକୁ। ଆଉ ବାଟରେ ପ୍ରଥମେ ଆମେ ମିଠା କିଣା କିଣି କରିଦେଲୁ। ଆଉ ହଁ, ଆମେ କେବଳ ମାମା, ମୁଁ ଆଉ ମୋ ଭାଇ, ଆମେ ତିନି ଜଣ ହିଁ ଯାଇଥିଲୁ। ଆଉ ଟ୍ରେନ ଲାଇନ ପାଖରେ ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ପୁଣି ମାମା ବିସ୍କିଟ ମିକ୍ସଚର ସବୁ କିଣା କିଣି କରିଦେଲେ। ଫାଇନାଲି ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ତାପରେ ସନ୍ଧ୍ୟା ବେଳରୁ ଚାହା ଟିକେ ବାଡେଇ ଦେଇକି ଆମେ ପଳେଇ ଆସିଥିଲୁ କୀର୍ତ୍ତନ ଦେଖିବାକୁ। ଆଉ ଆମେ ପହଞ୍ଚିଲା ବେଳକୁ ତାଙ୍କର ଅଲମୋଷ୍ଟ କୀର୍ତ୍ତନ ଆରମ୍ଭ ହେଇଯାଇଥିଲା। ପ୍ରଥମେ ତାଙ୍କ ଗାଁ ଲୋକମାନେ ମିଶିକି କୀର୍ତ୍ତନ ଆଉ ବହୁତ ସୁନ୍ଦର କରୁଥିଲେ। ଆଉ ମୁଁ ଏଠି ବସିକି ବହୁତ ହି ଏନ୍ଜୟ କରୁଥିଲି। ତାପରେ ପୁଣି ଆଉ ଗୋଟେ ଦଳ ଆସିକି କୀର୍ତ୍ତନ କଲେ। ଏଠି ଅଲମୋଷ୍ଟ 15 କି 20ଟା ଦଳ କୀର୍ତ୍ତନ କରନ୍ତି, ବହୁତ ମଜା ହୁଏ, ବହୁତ ସୁନ୍ଦର ବି କରୁଥିଲେ। ଆଉ ମୋ ମାମୁଁ ଘରେ ସରସ୍ବତୀ ପୂଜା ହୁଏନି, କିନ୍ତୁ କୀର୍ତ୍ତନଟା ବହୁତ ମଜା ସେ ହୁଏ। ଆଚ୍ଛା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି। ଇଏ ହଉଛନ୍ତି ମୋ ମାମୁଁ ଆଉ ଇଏ ହଉଛି ମୋ ମାମୁଙ୍କ ଝିଅ, ମାନେ ମୋ ଗେଲ ଦିଦି। ହଉ, ବାକି ଆଉ ସବୁ ମୁଁ ପରେ ଇଣ୍ଟ୍ରୋଡ୍ୟୁସ କରେଇବି, ବଟ୍ ଏବେ ଭଗବାନଙ୍କର ଆଳତି ହଉଥିଲା, ତ ଆମେ ସମସ୍ତେ ଆଳତି ନେବା ପାଇଁ ପଳେଇ। ତାପରେ ବହୁତ ଟାୟାର୍ଡ ହେଇଯାଇଥିଲୁ, ସେଥିପାଇଁ ଭଗବାନଙ୍କ ପ୍ରସାଦ ଖାଇଦେଲୁ। ତାପରେ ନେକ୍ସଟ ଡେ କଣ ହଉଛି ମୁଁ ଆପଣମାନଙ୍କୁ ଭିଡିଓରେ ନିହାତି ଜଣେଇବି। Stay tune guys, Tata.